ସୌମ୍ୟରଞ୍ଜନଙ୍କ ହେବ ଘର ବାହୁଡ଼ା। କଂଗ୍ରେସକୁ ଫେରିବା ନେଇ ଦେଲେ ଗ୍ରୀନ୍ ସିଗ୍ନାଲ। ଖୁବ୍ ଶୀଘ୍ର ଦଳରେ ହେବେ ସାମିଲ। କଂଗ୍ରେସକୁ ପୁଣି ଥରେ ଫେରିବେ କି ସୌମ୍ୟରଞ୍ଜନ ପଟ୍ଟନାୟକ? ନୂଆ ପିସିସି ସଭାପତିଙ୍କ ବଡ଼ ଘୋଷଣା ପରେ ଏବେ ସୌମ୍ୟରଞ୍ଜନଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବହିଷ୍କାର ନିର୍ଦ୍ଦେଶ ଉଠିବା ପରେ ରାଜ୍ୟ କଂଗ୍ରେସକୁ ଫେରୁଛନ୍ତି ଭେଟେରାନ ଲିଡର। କିଛି ଫେରିବା ନେଇ ସ୍ପଷ୍ଟ କରିସାରିଲେଣି ତ ଆଉ କିଛି ସଂକେତ ଦେଲେଣି। କଂଗ୍ରେସକୁ ଫେରିବା ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ ଦେଇଛନ୍ତି ବଡ଼ ବୟାନ। ସେ କଂଗ୍ରେସର ସଫଳତା କାମନା କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ। ମୁଁ କଂଗ୍ରେସ ପରିବାରରୁ ଆସିଛି, କେହି ଅମାନତ ନ ହରାନ୍ତୁ ବୋଲି ସୌମ୍ୟ କହିଛନ୍ତି। କଂଗ୍ରେସ ପୁରୁଣା ବନ୍ଧୁମାନଙ୍କୁ ଫେରାଇ ଆଣି ଦଳକୁ ସଂଗଠିତ କରନ୍ତୁ। ଯେକୌଣସି ଦଳ ସଂଗଠିତ ହେବା ଉଚିତ। ତେବେ କଂଗ୍ରେସ କାହିଁକି 12 ବର୍ଷ ତଳେ ମୋତେ ବହିଷ୍କାର କରିଥିଲା, ତାହାର କାରଣ ମୋତେ ଜଣା ନାହିଁ ବୋଲି ସୌମ୍ୟ କହିଛନ୍ତି। ଏପରିକି ଯଦି ବହିଷ୍କାର କରିବାର କିଛି କାରଣ ନଥିଲା, ତାହାକୁ ଏବେ କଂଗ୍ରେସ ସ୍ୱୀକାର କରୁ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ଏହାଛଡ଼ା ସେ ଆହୁରି କହିଛନ୍ତି, କ୍ଷମାଶୀଳ ହେବା ମଣିଷର ପ୍ରକୃତ ଧର୍ମ। କ୍ଷମା ଦେବାରେ କିଛି ଆପତ୍ତି ନାହିଁ। ମୁଁ ଯେଉଁ ଦଳରେ ଥାଏ, ସେ ଦଳକୁ ସମୃଦ୍ଧ କରିବା ଲାଗି ମୋ ବିଚାରକୁ ଯାହା ଆସେ ମୁଁ ତାହା କରେ ବୋଲି ସୌମ୍ୟ କହିଛନ୍ତି। ଆଗକୁ ରାଜ୍ୟରେ କଂଗ୍ରେସ ବିକଳ୍ପ ହୋଇପାରିବ ବୋଲି କହିଛନ୍ତି ସୌମ୍ୟରଞ୍ଜନ। Bureau report, ETV Odisha live.